ବଢିଲା ହରିୟାଣା କଂଗ୍ରେସର ବଳ। ଏହି ପାର୍ଟିରେ ଯୋଗ ଦେଇଛନ୍ତି ଦୁଇ ହେଭିୱେଟ ରେସଲର ଭିନେଶ ଫୋଗଟ ଓ ବଜରଙ୍ଗ ପୁନିଆ। ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ନୂଆଦିଲ୍ଲୀରେ ଦଳର ମୁଖ୍ୟାଳୟରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହାତ ଧରିଛନ୍ତି ଭିନେଶ ଓ ବଜରଙ୍ଗ। କଂଗ୍ରେସରେ ଯୋଗଦେବା ପରେ ଉଭୟ ଖୁସି ପ୍ରକାଶ କରି କହିଛନ୍ତି, ଦଳକୁ ଓ ଦେଶକୁ ଶକ୍ତିଶାଳୀ କରିବାକୁ ଆମେ କଠିନ ପରିଶ୍ରମ କରିବୁ। କୁସ୍ତି ସଂଘର ପୂର୍ବତନ ମୁଖ୍ୟ ବ୍ରିଜଭୂଷଣଙ୍କ ବିରୋଧରେ ରେସଲରମାନେ କରିଥିବା ଆନ୍ଦୋଳନରେ ପ୍ରମୁଖ ଭୂମିକା ନେଇଥିଲେ ଭିନେଶ ଓ ବଜରଙ୍ଗ। ସେତେବେଳେ ବିଜେପି ଆମକୁ ସମର୍ଥନ ନ କରି ଦୁଷ୍କର୍ମ ଅଭିଯୁକ୍ତ ବ୍ରିଜଭୂଷଣଙ୍କୁ ସମର୍ଥନ କରିଥିଲା ବୋଲି କହିଛନ୍ତି ଦୁଇ ରେସଲର। ମହିଳାଙ୍କ ପାଇଁ ଲଢ଼େଇ ଜାରି ରଖିବାକୁ ଘୋଷଣା କରିଛନ୍ତି ଏମାନେ। କଂଗ୍ରେସରେ ସାମିଲ ହେବା ପୂର୍ବରୁ ସେମାନେ ଦଳର ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କୁ ଭେଟିଥିଲେ। ସେପଟେ ବିଜେପି କହିଛି, କିଏ କେଉଁ ଦଳରେ ମିଶିବ ତାକୁ ନେଇ ଆମର କିଛି କରିବାର ନାହିଁ।
मैं बहुत प्राउड फील कर रही हूँ कि मैं एक ऐसी पार्टी में, एक ऐसी विचारधारा में हूँ जो महिलाओं के साथ हो रहा अन्याय और उनके साथ बुरे बर्ताव के खिलाफ खड़ी है। वो लड़ाई लड़ने के तैयार है सड़क से लेकर संसद तक। और मैं विश्वास दिलाती हूँ पूरे देशवासियों को कि जो मेहनत, जो लगन से हमने रेसलिंग में काम किया है, हम चाहते हैं कि देश के हर एक नागरिक को जो दर्द, जो तकलीफ हमने झेली है, खासकर महिलाओं के लिए, हर एक उस महिला के साथ में हम खड़े हैं जो अपने आप को लाचार, अपने आप को बेबस समझती है।
जो अत्याचार बेटियों पे हुआ जंतर मंतर पे, उसके साथ सिर्फ बीजेपी पार्टी खड़ी हुई और सभी पार्टी हमारे साथ खड़ी थी। और जो भी आज हम इस पे कांग्रेस पार्टी में आए हैं, मैं धन्यवाद देता हूं सभी का। हम अपनी पूरी मेहनत, जितनी हमने कुश्ती में मेहनत की है, जितनी हमें किसान आंदोलन में मेहनत करी है, जितना अग्निपथ योजना के टाइम पे मेहनत करी है और बेटियों के आंदोलन में मेहनत करी है, ऐसे ही मेहनत करेंगे और कांग्रेस पार्टी को भी मजबूत करेंगे और देश को भी मजबूत करेंगे।
You can witness that when Kisan agitation happened, they are there with the Kisans. They fought for Agniveer. When they are in great difficulty, this is the social commitment of these great players, great wrestlers. That's why Indian National Congress is very proud to accept them in this party.
नहीं, कोई किसी में शामिल हो, हमें उस पर हमने क्या लेना है। अगर कोई किसी पार्टी में जाता है, हमारा कोई इसमें।
ସେପଟେ ଟିକେଟ ବଣ୍ଟନକୁ ନେଇ ହରିୟାଣାରେ ହଲଚଲ। ବିଜେପିରେ ଦେଖାଦେଇଛି ବିଦ୍ରୋହର ବହ୍ନି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ଦଳରୁ 20 ଜଣ ବରିଷ୍ଠ ନେତା ଇସ୍ତଫା ଦେଇଛନ୍ତି, କାରଣ ସେମାନଙ୍କୁ ଟିକେଟ ମିଳିନାହିଁ। ବିଜେପି ଛାଡ଼ିଥିବା କେତେକ ନେତା ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ବୋଲି କହିଥିବା ବେଳେ ଆଉ କେତେକ କଂଗ୍ରେସକୁ ଡିଆଁ ମାରିବାକୁ ପ୍ରସ୍ତୁତ ହେଲେଣି। ଏହାକୁ ନେଇ ଅଡୁଆରେ ପଡ଼ିଛି ବିଜେପି। ସେପଟେ ଶୁଣାଯାଉଛି, ହରିୟାଣାରେ କଂଗ୍ରେସ ଓ ଆପ୍ ମଧ୍ୟରେ ମେଣ୍ଟ ହୋଇପାରେ। ବିଜେପିକୁ ମାତ୍ ଦେବା ପାଇଁ ଦୁଇ ଦଳ ହାତ ମିଳାଇବେ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ନାହିଁ। ସେପଟେ ଦୁଷ୍ୟନ୍ତ ସିଂଙ୍କ ଜନନାୟକ ଜନତା ପାର୍ଟି ଓ ଚନ୍ଦ୍ରଶେଖର ଆଜାଦଙ୍କ ଆଜାଦ ସମାଜ ପାର୍ଟି ମଧ୍ୟରେ ମେଣ୍ଟ ହୋଇଥିବାରୁ ଏଥର ରୋଚକ ସ୍ଥିତିରେ ହରିୟାଣା ରାଜନୀତି। 2014ରୁ 10 ବର୍ଷ ହେଲା ହରିୟାଣାରେ ଅଛି ବିଜେପି ସରକାର। ହେଲେ ଏଥର ଦଳର ସ୍ଥିତି ମଜବୁତ ନାହିଁ। ସରକାର ବିରୋଧୀ ହାୱା ସାଙ୍ଗକୁ ଦଳୀୟ କନ୍ଦଳ ବିଜେପିକୁ ଅଡୁଆରେ ପକାଇଛି। ହରିୟାଣାରେ ବିଧାନସଭାରେ ଅଛି 90ଟି ସିଟ୍। ଏଥର ଅକ୍ଟୋବର 5ରେ ହେବ ଭୋଟ ଏବଂ 2 ଦିନ ପରେ ଅକ୍ଟୋବର 8 ତାରିଖରେ ହେବ ଗଣତି। Bureau report, Nandighosh TV.